Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OTT 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା ଟପ୍ 20 ସିଲେକ୍ଟେଡ୍ କୋଶ୍ଚିନ୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ପ୍ରଥମ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ହୋଇସାରିଛି ଇଂଲିଶରେ, ଇଂଲିଶ ପେଡ଼ାଗୋଜିରେ, କିନ୍ତୁ ଏଇଟା ଓଡ଼ିଆରେ ଦେଇଛି, ମାନେ ସେମ୍ କ୍ୱେଶ୍ଚିନ୍, ଖାଲି ଲାଙ୍ଗୁଏଜ୍ ଚେଞ୍ଜ ହେଇଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ମୁଁ କହି ରଖୁଛି। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରବଣ, କଥନ, ପଠନ, ଲିଖନ। ପ୍ରଥମେ ଶୁଣିବା, ତାପରେ କହିବା, ତାପରେ କହିସାରିଲା ପରେ ପଢ଼ିବା, ପଢ଼ିଲା ପରେ ଲାଷ୍ଟରେ ଲେଖିବା। ତ ଏଇଟା ଇଂଲିଶରେ କ'ଣ କହୁଛି? LSRW, listening, speaking, reading and writing. Next question, ବୁଦ୍ଧି କାର୍ଯ୍ୟ କରିବାର ଏକ ବିଧି ଅଟେ, ଏହା କାହାର ଉକ୍ତି? Option A Wordsworth, option B Binet, option C Terman, option D Spearman. ତ ଫ୍ରେଣ୍ଡସ୍, ଏହା right answer option number A, Wordsworth. ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିର ଗାଠନିକ ସିଦ୍ଧାନ୍ତ ବା ଷ୍ଟ୍ରକ୍ଚର ଥିଓରି ଅଫ୍ ଇଣ୍ଟେଲିଜେନ୍ସ ନିମ୍ନଲିଖିତ କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ବନ୍ଧିତ ହୋଇଛି? Option A Garrett, option B Guilford, option C Cattell, option D Gardner. ତ ଫ୍ରେଣ୍ଡସ୍, ଏହା right answer option number B, Guilford. Next question, ବୁଦ୍ଧିର ଦ୍ୱିକାରକ ତତ୍ତ୍ୱ ବା two factor theory of intelligence ନିମ୍ନୋକ୍ତ ମଧ୍ୟରୁ କେଉଁ ମନୋବିଜ୍ଞାନିକଙ୍କର ଦାନ ଅଟେ? Option A Binet, option B Wechsler, option C Thurstone, option D Charles Spearman. ତ ଫ୍ରେଣ୍ଡସ୍, ଏହା right answer option number D, Charles Spearman. ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିର ଏକକାରକୀୟ ବା ଏକତତ୍ତ୍ୱୀୟ ସିଦ୍ଧାନ୍ତର ପ୍ରତିପାଦକ ନିମ୍ନଲିଖିତ ମଧ୍ୟରୁ କିଏ? Option A Charles Spearman, option B L M Thurstone, option D Thorndike, option D କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କେଉଁଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତି କେଉଁ ଦୃଷ୍ଟିକୋଣରୁ ପ୍ରେମ ଓ ସ୍ନେହର ଆବଶ୍ୟକତା କରେ? ଅପସନ୍ ଏ ସାମାଜିକ, ଅପସନ୍ ବି ଦୈହିକ, ଅପସନ୍ ସି ମନୋବୈଜ୍ଞାନିକ, ଅପସନ୍ ଡି ଭୌତିକ। ତ ଫ୍ରେଣ୍ଡସ୍, ଏହା right answer option number C, ମନୋବୈଜ୍ଞାନିକ। ବ୍ୟକ୍ତି ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରେମ ଓ ସ୍ନେହର ଆବଶ୍ୟକତା କରେ। ନେକ୍ସଟ କ୍ୱେଶ୍ଚିନ୍, ଅଭିପ୍ରେରଣା ଏକ ଆନ୍ତରିକ ସିଦ୍ଧାନ୍ତ, ଏହି ସିଦ୍ଧାନ୍ତର ପ୍ରଣେତା କିଏ? Option A Wordsworth, option B Murray, option C Kelly, option D Atkinson. ତ ଫ୍ରେଣ୍ଡସ୍, ଏହା right answer option number B, Murray. ପରବର୍ତ୍ତୀ ପ୍ରଶ୍ନ, କବିତାକୁ ଘୋଷି ମନେ ରଖିବା କାହାର ତତ୍ତ୍ୱ ସହ ସମାନ? Option A Thorndike, option B Pavlov, option C Kohler Koffka, option D Skinner. ତ ଫ୍ରେଣ୍ଡସ୍, ଏହା right answer option number A, Thorndike. ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ପାଇଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅଧିକ ଲାଭଦାୟକ? ଅଧିକ ଜ୍ଞାନ, ଅଳ୍ପ ଜ୍ଞାନ, ଧାରାବାହିକ ଜ୍ଞାନ ନା କେଉଁଟି ନୁହେଁ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଳ୍ପ ଜ୍ଞାନ। ଅଳ୍ପ ଜ୍ଞାନ ଥିବା ଲୋକଙ୍କ ପାଇଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅଧିକ ଲାଭଦାୟକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଜ୍ଞାନାତ୍ମକ ଶିକ୍ଷଣ କ୍ଷେତ୍ର ତତ୍ତ୍ୱ, ଯାହାକୁ ଇଂଲିଶରେ କୁହାଯାଏ cognitive field theory of ଲର୍ଣ୍ଣିଂର ସମ୍ବନ୍ଧିତ ମନୋବିଜ୍ଞାନୀ କିଏ? Option A Thorndike, option B Robert Gagne, option C Pavlov, option D Kohler. ତ ଫ୍ରେଣ୍ଡସ୍, ଏହା right answer option number B, Robert Gagne. Next question, ଅଭ୍ୟାସ ପରିବର୍ତ୍ତନ କେଉଁ ଶିକ୍ଷଣ ତତ୍ତ୍ୱ ଦ୍ୱାରା ହୋଇଥାଏ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅପସନ୍ ବି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଅପସନ୍ ସି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଅପସନ୍ ଡି କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହା right answer option number B, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚିନ୍, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କାହାର ଉକ୍ତି? Option A Morgan, option B Wordsworth, option C Kelly, option D Hurlock. ତ ଫ୍ରେଣ୍ଡସ୍, ଏହା right answer option number B, Wordsworth. Next question, କେଉଁ ପ୍ରଣୋଦନା ବା ଡ୍ରାଇଭ୍ ଲକ୍ଷ୍ୟ ହାସଲ ପାଇଁ ସାହାଯ୍ୟ କରିଥାଏ? ଅପସନ୍ ଏ ପ୍ରେରଣା ବା ମୋଟିଭେସନ୍, ଅପସନ୍ ବି ଆବଶ୍ୟକତା ବା ନିଡ୍, ଅପସନ୍ ସି ପ୍ରଲୋଭନ ବା ଇନସେଣ୍ଟିଭ୍, ଅପସନ୍ ଡି କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର right answer option number A, ପ୍ରେରଣା ବା ମୋଟିଭେସନ୍। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Pavlov, option B Thorndike, option C Piaget, option D Gestalt ସମୂହ। ତ ଫ୍ରେଣ୍ଡସ୍, ଏହାର right answer option number D, Gestalt ସମୂହ। ନେକ୍ସଟ କ୍ୱେଶ୍ଚିନ୍, ସିମ୍ପାଞ୍ଜିକୁ ନେଇ କିଏ ପରୀକ୍ଷା କରିଥିଲେ? Option A Skinner, option B Thorndike, option C Kohler, option D Hall. ତ ଫ୍ରେଣ୍ଡସ୍, ଏହା right answer option number C, Kohler. ସିମ୍ପାଞ୍ଜିକୁ ନେଇ କୋହଲର ପରୀକ୍ଷା କରିଥିଲେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏହାର ଅପସନ୍ ଗୁଡ଼ାକ ତାଠାରୁ ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ ଯେ ସିମ୍ପାଞ୍ଜିକୁ ନେଇ କିଏ ପରୀକ୍ଷା କରିଥିଲେ। ତ ସିମ୍ପାଞ୍ଜିକୁ କୋହଲର ପରୀକ୍ଷା କରିଥିଲେ, ସ୍କିନର ପରୀକ୍ଷା କରିଥିଲେ ଧଳା ମୂଷା ସହିତ ଏବଂ ଥର୍ଣ୍ଡାଇକ୍ ପରୀକ୍ଷା କରିଥିଲେ ଭୋକିଲା ବିରାଡ଼ି ସହ ଏବଂ ପାଭଲଭ, ଇଆନ୍ ପାଭଲଭ ପରୀକ୍ଷା କରିଥିଲେ କୁକୁର ସହିତ। ତ ଫ୍ରେଣ୍ଡସ୍, ଏ ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନ ଏକ ଡେସ୍। ଅପସନ୍ ଏ ନିରନ୍ତର ପ୍ରକ୍ରିୟା, ଅପସନ୍ ବି ବିଖଣ୍ଡିତ ପ୍ରକ୍ରିୟା, ଅପସନ୍ ସି ନିୟମିତ ପ୍ରକ୍ରିୟା, ଅପସନ୍ ଡି କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର right answer option number A, ନିରନ୍ତର ପ୍ରକ୍ରିୟା। ମୂଲ୍ୟାୟନ ଏକ ନିରନ୍ତର ପ୍ରକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାରେ କ୍ରିୟାତ୍ମକ ଅନୁସନ୍ଧାନର ସୂତ୍ରଧର କିଏ? Option A Anderson, option B Stephen Corey, option C Carter B Gunn, option D Robinson. ତ ଫ୍ରେଣ୍ଡସ୍, ଏହାର right answer option number B, Stephen Corey. ପରବର୍ତ୍ତୀ ପ୍ରଶ୍ନ, ପିଆଜେଙ୍କ ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ ବା ଯାହାକୁ ଇଂଲିଶରେ କୁହାଯାଏ ଆସିମିଲେସନ୍ ସହ କିଏ ସମ୍ପୃକ୍ତ? ଅପସନ୍ ଏ ଆତ୍ମସଂଜ୍ଞାନ ବା ସେଲ୍ଫ କଗ୍ନିସନ୍, ଅପସନ୍ ବି ସମଞ୍ଜନ ବା ଏକୋମୋଡେସନ୍, ଅପସନ୍ ସି କଳ୍ପନା ବା ଇମାଜିନେସନ୍, ଅପସନ୍ ଡି ପ୍ରତ୍ୟକ୍ଷୀକରଣ ବା ପରସେପସନ୍। ତ ଫ୍ରେଣ୍ଡସ୍, ଏହାର right answer option number B, ସମଞ୍ଜନ ବା ଏକୋମୋଡେସନ୍। ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିର ବିକାଶ କେଉଁ ଯୋଡ଼ି ଉପରେ ନିର୍ଭର କରେ? ଅପସନ୍ ଏ ଅଧ୍ୟାପକ ଓ ଅଭିଭାବକ, ଅପସନ୍ ବି ସାମାଜିକ ଓ ଆର୍ଥିକ କାରଣ, ଅପସନ୍ ସି ପତି ପତ୍ନୀ, ଅପସନ୍ ଡି ବଂଶଗୁଣ ଏବଂ ପରିବେଶ। ତ ଫ୍ରେଣ୍ଡସ୍, ଏହାର right answer option number D, ବଂଶଗୁଣ ଏବଂ ପରିବେଶ ବ୍ୟକ୍ତିର ବିକାଶ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଦୁନିଆ ବିଷୟରେ ନିଜର ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଏ ମନ୍ତବ୍ୟଟି କାହାର? Option A Thorndike, option B Piaget, option C Skinner, option D Pavlov. ତ ଫ୍ରେଣ୍ଡସ୍, ଏହାର right answer option number B, Jean Piaget. ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣମାନଙ୍କ ପାଇଁ ଟପ୍ 20 ସିଲେକ୍ଟେଡ଼ କ୍ୱେଶ୍ଚିନ୍ସ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।